ସଫା କରିଦେଇଛି। ହେଲେ ଖାଇ।
ଆଉ ଟିକେ ଇଏ କରିଦେବା, ଆଉ ଗରମ ପାଣିରେ ପକେଇଦେବା ଆଉ ଟିକେ। ସବୁ ସଫା କରିଦେଇଛନ୍ତି, ଆଉ ଟିକେ ଅଛି।
ଏଇଟା ସିଏ ସଫା କରିଦେଇଛି।
ହୁଁ, ଏଇଟା ତ ହଉଛି ମେନ୍। ଆଉ ଦେଖିଆ। ସାଙ୍ଗମାନେ, ବଢ଼ିଆ ଜିନିଷଟେ ଆଣିଛନ୍ତି। କାଲି ଡିମାଣ୍ଡ କରିଥିଲି, ଆଜି ସକାଳକୁ ଆଣିକି ଥୋଇଛନ୍ତି। ତ ଏଇଟା କ'ଣ କିଏ ଗେସ୍ କଲେଣି ମତେ କୁହନ୍ତୁ। ସବୁ କଣ ଆଣିଛନ୍ତି? ଆମେ ହଉଛୁ ସର୍ବଗିଳା ନା କ'ଣ? ରୁହ, କାଲିଠୁ ଦେହ ଭଲ ନାହିଁ, ଆଖି ବିନ୍ଧୁଛି।
ଚାଲ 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 ଚାଲ।
ଗରମ ପାଣି କରିବି।
ଗରମ ପାଣି ପକେଇଦେବା।
ହଁ, ତ କହିଦଉଛି ନା, ଛେଳି ଫୁଟା ସେରା। ଆଉ କ'ଣ କହିବି? ଏ ତ କାଲି ତାଙ୍କୁ କହିଥିଲି, କହିଲି ଆଣିଦିଅ, ଆଜି ସକାଳୁ ଧରିକି ଆସିଛନ୍ତି। ଯିଏ ଦେଇଛନ୍ତି ବି ସେ ସବୁ ସଫା କରିକି ଦେଇଛନ୍ତି। ଖାଲି ଗରମ ପାଣି କରିକି ଆମେ ଆଉ ଟିକେ ଧୁଆଧୁଇ କରିକି ସେଟାକୁ କାଟିବୁ ଆଉ। ହେରାକୁ କାଟି, ହେରା ଆଉ ପକାନି ମ, ଆରଟା ପକା।
ଚାଇନିଜ।
ଚାଇନିଜ ଘୋଡ଼େଇ ଦେବା।
ନା ନା, ଘୋଡ଼ା।
ଫୁଟିବା ଯାଇ ଛାଡ଼ିବା।
ହଉ।
ପିଠା ପାତିଆରେ ଆଣ। ଛୁରୀରେ ଧରିକିନା ଏମିତି ଏମିତି ଖାଲି ଟିକେ ରାମ୍ପି ଦେଲେ ଛାଡ଼ିଯିବ। ଏଇଠି ଦେଖ, ଟିକେ ଥଣ୍ଡା ହେଇଯାଉ, ଛାଡ଼ି ଯାଉଛି ପୁରା। ରହିଯା, ରହିଯା ଟିକେ।
ଏଇଟା
ହୁଁ।
ଏ କ'ଣ କିରେ?
ଦେଖ।
ତୁ କ'ଣ?
ମୁଁ କ'ଣ?
ହୁଁ।
ମୁଁ ସର୍ବଗିଳା।
ସର୍ବଗିଳା, ସବୁ ଗିଳି ପକେଇବୁ।
ଆଉ ମୋ ଦେହ ଭଲ ନାହିଁ ବୋଲି ଖାଉଛି ନା, ମୁଁ ସର୍ବଗିଳା ଜାଣିପାରୁନାହାନ୍ତି।
ଆଉ ଟାଙ୍କୁ?
ଆଣିକି ଦଉଛ ପୁଣି କହୁଛ ଆଁ?
ଟାଙ୍କୁ।
ଟାଙ୍କୁଟା ଖାଇବାକୁ ଟିକେ ଏଟା ଚର୍ବି ଅଧିକ ତ, ସେଥିପାଇଁ ଖାଉନି, ନହେଲେ ଏଟା ତ ଦେହ ପାଇଁ ବହୁତ ବଢିଆ।
ଚର୍ବିଟା ତ ବହୁତ ବଢ଼ିଆ।
ଚର୍ବିଟା ବୋଲି ଖାଉନି। ଡାକ୍ତର ଏପଟେ କହୁଛି ଓଜନ କମ କର, ସେପଟେ ହେରା ଖାଇବି, ଓଜନ କମିବ?
ଆଉ ଏଥିରେ ଓଜନ କମିବ?
ହଁ, ଏରା ବେଶୀ ଚର୍ବି, ଏରା ଦେହ ପାଇଁ ଭଲ। ହଇରାଣ ବାକି କଲା ବେଳକୁ ଏତକ ଧୋଇକି ଥୋଇ ସାରିଲେଣି।
ନାଡ଼, ଗୋଡ଼, ହାଡ଼ ସବୁ ଖାଉଛି।
ସବୁ ଖାଇଦେବି। ଟିକେ ଟାଇମ୍ ଟେକିଂ, ନହେଲେ ଦେହ ପାଇଁ ବହୁତ ବଢ଼ିଆ।
ଏ ସାଙ୍ଗମାନେ, ସାହୁ ଭାଇଙ୍କ ଫାଇନାଲି କାମ ସରିଗଲା। କି କାମ? କୁଟା କଟାକଟି, ସଫାସଫି, ଧୁଆଧୁଇ।
ସବୁ ସରିଲା। ଆଉ ଖାଲି ରନ୍ଧା ରନ୍ଧି ହବ।
ସବୁ ସରିଲା। ଆଉ ଖାଲି ରନ୍ଧା ରନ୍ଧି ସାହୁ ବାବୁ କରିବେ ଆଉ।
ହଁ, ସାହୁ ବାବୁ କରିବେ, ବୋଉ ସେପଟେ ମସଲା କରୁଛନ୍ତି। ଆଉ ମୁଁ ଚାଲିଲି ଗାଧେଇବାକୁ। ଆଉ ଗାଧେଇକି ଆସିଲି, ସାହୁ ବାବୁ ରାନ୍ଧିକି ଥୋଇଥିବେ, ଖାଲି ଖାଇବି ଆଉ।
ଡିମାଣ୍ଡ କ'ଣ ତୋର? ମୋ ପାଇଁ ଅଧେ ରଖିଥବ।
ହଁ, ବହୁତ କିଣି ରଖିଦିଅ।
ଧନ୍ୟବାଦ।
ପାଣି ଦିଅ। ବୋଉ କହୁଛନ୍ତି କଙ୍କଡା ଗୋଡ ଛେଳି ପୁଟା।
ତୁ ଖାଇ ଜାଣିନୁ କିଛି, ଏ ଖାଇ ଆସିନି।
ନାଇଁ, ବୋଉ ଖାଇବେ ଯେ ସେ କହିବେ ଏରା ମୁଁ କରିବିନି।
ତୁ ଖାଲି ଚାଖିବୁ ଟିକେ ଟିକେ।
ସେ କହିବେ ଏରା ତମେ କର। ତ ସାଙ୍ଗମାନେ, ମୁଁ ଗାଧେଇକି ପଳେଇ ଆସିଲିଣି, ବରା ଖାଉଛି। ଆଉ ସାହୁ ବାବୁ ତାଙ୍କ ପ୍ରୋସେସିଂରେ ଲାଗିଗଲେଣି ଆଉ କ'ଣ। ଆଗ ତାକୁ ତେଲରେ ଭାଜୁଛନ୍ତି। ଆଜି ନୂଆ ପ୍ରୋସେସରେ ରାନ୍ଧୁଛନ୍ତି। ଆଉ ବୋଉ କ'ଣ କହିବେ? ବୋଉ କ'ଣ କହିବ? ସେ କଦଳୀ ଖାଇବେ। ବୋଉ କହିଲେ ମୁଁ ମୋର ସବୁ କରିଦେବି ଆଉ କ'ଣ। ତାଙ୍କୁ ଛେଚା ଛେଚି କରିକି ମସଲା ଛେଚିକି ତାଙ୍କୁ ଦଉଛନ୍ତି, ସେ ରାନ୍ଧୁଛନ୍ତି। ଆଉ ମୁଁ ଚାଲିଲି ଅଲଗା ଜାଗା। ଆଁ? ଆଜି ଗ୍ରାଇଣ୍ଡିଙ୍ଗ ମସଲା ହବନି, ଆଉ ଆଜି ସବୁ ପୁରା ଦେଶୀ ଷ୍ଟାଇଲରେ ହବ। ଆଉ ସ୍ମାଇଲ୍। ଆମେ ବରାଟେ ଖାଇଦିଅ। ବାଡ଼ିରୁ ସଜନା ଶାଗ ଆସିଛି, ଶାଗ ଭଜା ହବ। ଆଉ ସେଟା ତ ସାହୁ ବାବୁ ରାନ୍ଧୁଛନ୍ତି। ଆଜି ପଖାଳ ଖିଆ ହବ। ସାହୁ ବାବୁ ଆଜି ପଖାଳ ଖାଇବ। ସେ କହୁଛନ୍ତି ମୁଁ ଖାଇବିନି ଏଇନୁ। ଦିନ ବେଳେ ଖାଇଲେ ତାଙ୍କର ହଜମ ହଉନି। ସେ ରାତିକିରେ ଖାଇବେ ଆଉ ରୁଟିରେ। ଆଉ ରୁଟିରେ ଖାଇବ। ହଁ, ଖାଇଦବ। ଭଲରେ ରାନ୍ଧିବ, ମୋ ପାଇଁ ଆଳୁ 2ଟା ପକେଇବ, ଅଧେ ମତେ ଦବ। ଫୁଟୁଛି, ଫୁଟୁଛି କଣ କି? ହଁ, ଭାଜୁଛନ୍ତି, ଫୁଟୁଛି। ବେଗେ ବେଗେ କର। ଓହ, ସାହୁ ବାବୁଙ୍କର ମସଲା କଷା କଷି ଅଗିଆ ଚାଲିଛି। ଛେଚା ମସଲାରେ ଆଜି ରାନ୍ଧୁଛନ୍ତି ସାହୁ ବାବୁ। ସ୍ତ୍ରୀ ପାଇଁ କେତେ ଚିନ୍ତା ଲୋ। ଟିକେ ରାଗ ପକେଇବ, କଞ୍ଚା ଲଙ୍କା। ମସଲା ତ ବାସ୍ନା ଆସିଲାଣି। ଆଉ ଏରା ତ ଏମିତି ଦେଖନ୍ତୁ, ଭାଜି ଦେଇକି ରଖିଦେଇଛନ୍ତି। ଲୁଣ ଆଉ ହଳଦୀ ଟିକେ ପକେଇକି ଭାଜି ଦେଇଛନ୍ତି। ଲୁଣ ପଡ଼ନି, ଖାଲି ହଳଦୀ ପକେଇକି ଭାଜିକି ରଖିଥିଲେ। ଏବେ ମସଲା କଷା ସରିଲା, ତାକୁ ଆଡ଼୍ କରିଦେଲେ। ଆଉ ତାପରେ ତାକୁ ସିଝିବା ପର୍ଯ୍ୟନ୍ତ ଖାଲି କଷା ହେବ, ଆଉ ବିଲକୁଲ ବି ପାଣି ରହିବନି। ପୁରା ଶୁଖା ଶୁଖା, ମାନେ ଯେମିତି ଭଜା କରାହୁଏ ଠିକ୍ ସେଇ ଟାଇପ୍ର ହେବ। ଆଉ
ତୁ କୁଆଡ଼େ ପଶି ଯାଉଛୁ?
ମୁଁ କ୍ୟାମେରା ଧରି ଜାଣିନି, ଯୋଉଟେ ମାନେ ସେଇଠି ବୁଲଉଛି। କଲରଟା ବହୁତ ବଢ଼ିଆ ଆସିଛି। ଆଉ ଏଠି ସଜନା ଶାଗ ଭାଜିବି, ମୋ ପାଇଁ ଆଳୁ ପକେଇକି ଭାଜିବି, ତାଙ୍କ ପାଇଁ ସାଧା। ଆଉ ଏଠି ରସୁଣ କଞ୍ଚା ଲଙ୍କା ଛେଚିଛି, ମୁଁ ଆଳୁ ପକେଇକି ଭାଜିକି ଖାଇବି ବୋଲି, ଆଉ ରସୁଣ ଛେଚିଛି, ତାଙ୍କ ପାଇଁ ସାଧାରେ ହେବ। ଆଉ ବାଇଗଣ, ଟମାଟୋ, ଜହ୍ନି ଏଠି ପୋଡ଼ିକି ରଖିଦେଲିଣି। ସାହୁ ବାବୁ ଖାଇବେ ପଖାଳ। ଏଇଟା ଖାଲି ହେବ ବାକି ରହିଲା ଆଉ।
ରାମ ରାମ। ଭିକାରୀ ହେଲା, ଭିକାରୀ।
ଏ ଭିକାରୀ ବୋଲି ନା ଦଉଛନ୍ତି ଏଠିକି ଗ। ଆଉ ଥାଉ ଥାଉ ଥାଉ, ନାଇଁ ଥାଉ, ସିଝିଥିବ କି ନ ସିଝିଥିବ ନାଇଁ। ମୋ ନାଁ ଦଉଛନ୍ତି, ଉପାଧି ଦେଇଦେଲେ ଭିକାରୁଣୀ। ରୋଷେଇ କରିକି କେତେ ହଇରାଣ ହେଉଛି ତମ ପାଇଁ। ଆଜି ମୋ ପାଇଁ କିନ୍ତୁ ରୋଷେଇ କରିଦେଇଛନ୍ତି। ଆଉ ଦେଖିକି ଲାଳ ଗଡ଼ୁଛି, କେମିତି ଲାଗୁଛି ଟିକେ ଟେଷ୍ଟ କରିଦିଅ। ଏରା ଆହୁରି ବୋଧେ ସିଝିବ।
ଏରା ପୁରା ସିଝିବନି।
ନା, ବିଲକୁଲ ବି ବାସ୍ନା ନାହିଁ। ଲଙ୍କା କମ ଅଛି। ବାପାଙ୍କ ପାଇଁ ବାହାର କରିଦିଅ, କଞ୍ଚା ଲଙ୍କା ପକେଇ।
ସେ ଖାଇବୁ କଣ ହେଲା? ସିଝିବନି, ସିଝିଲେ ଖାଇପାରିବ।
ଦେଖା ବୋଉ, ଦେଖା। ହଁ, ସିଝିଛି। ମୋ ଦାନ୍ତକୁ ଠିକ୍ ଲାଗୁଛି, ପୁରା ସିଝିଲା ଭଳିଆ। ଏଇଟା ବଢ଼ିଆ ଜିନିଷ।
କାଟିଦେବା, ଯଦି ଖାଇବେ ଖାଇବେ।
ଆତ୍ମା ତୃପ୍ତି ପୁରା। ସାହୁଏ ସାହୁ ସାହୁଏ।
ମାଇକିନା।
ମୋ ପାଟିରୁ ଖସି ପଡ଼ିଲାଣି। ସାହୁ ବାବୁ ପରସି ଦେଲେ ଆଜି ମୋ ପାଇଁ ଛେଳି ପୁଟା। ମୁଁ ଖାଇକି ମୋ ଆତ୍ମା ତୃପ୍ତି ହେଇଗଲା। ହଁ, ତାପରେ ସତ କହିବେ ସାଙ୍ଗମାନେ, ପୁରୁଷ ପିଲାଙ୍କ ହାତରେ ଅଲଗା ଟିକେ ଟେଷ୍ଟ ଥାଏ। ହଁ, କଞ୍ଚା ଲଙ୍କା ସେଠି ଥୋଇଛି ଦେଖ କୁଣ୍ଡି ଉପରେ।
ବୋଉ, ଗୋଟେ ଆଣିକି ଚାଖ, ବାପା ଖାଇପାରିବେ ନ ଖାଇପାରିବେ, ସିଝିଛି।
ଗୋଟେ ବି ଦେଇ ଚା।
ସାହୁ ବାବୁଙ୍କର ରୋଷେଇ ସରିଲା, ଅବିକା ଫାଇନାଲ୍ ଟଚ୍ ଦେଉଛନ୍ତି। ଆଉ ଧନିଆ ପତ୍ରକୁ କ'ଣ ଗରମ ମସଲା। ଓହୋ, କ'ଣ ଦିଶୁଛି ମ! ଆମ ସାହୁ ବାବୁ ଯେମିତି ତାଙ୍କ ରୋଷେଇ ସେମିତି ନା କ'ଣ? କି ହସିଲ, ମନକୁ ପାଇଗଲା କଥାଟା। ଆଉ ବନ୍ଦ କରନା। ଦେଖନ୍ତୁ ସାଙ୍ଗମାନେ, ଓହୋ, ଧନିଆ ପତ୍ର ଟିକେ ଯେଉଁ ପଡ଼ିଛି, କି ସୁନ୍ଦର ଦିଶୁଛି। ମୁଁ ତ ଖାଇଥିଲି, ମୋତେ ବଢ଼ିଆ ଲାଗୁଛି। ଆହୁରି ସାହୁ ବାବୁ କହୁଛନ୍ତି ଏତିକି ଟିକେ କ'ଣ ହେଲା, କଡ଼େଇ ହେଇଛି ନା ହେଇଥାନ୍ତା। ତାର ତ ପୁଟାଟା ହେଡ଼ିକିଟେ, ଆଉ ସେ କଡ଼େଇଟିରେ ହବ କେତେ କଡ଼େଇ? ଆଜି ଖାଇବାଟା, ପଖାଳ ଖାଇବାଟା ଜମିବ। ଆଉ ଏପଟେ କ୍ଷୀର ସିଝୁଛି, ଆଉ ବାକି ରୋଷେଇ ହେରିକା ସରିଲାଣି। ସାଧାରେ ଶାଗ ଭଜା ହେଇଛି, ଆଉ ଏପଟେ ମୁଁ ଆଳୁ ପକେଇକି ମୁଁ ବି ଭାଜିଛି। ଆଉ ଦେଖେଇଥିଲି ପୋଡ଼ାପୋଡ଼ି। ଆଉ ଦେଖନ୍ତୁ, ଏଇଟା ଗରମ ଭାତ, ଆଉ ଏଇ ଯୋଡ଼ାକରେ 2 ହାଣ୍ଡି ପଖାଳ। କ'ଣ ବି ପଇସା ଦେବି ରୋଷେଇ କରିଦେଲ ବୋଲି? ଆଉ ଘୋଡ଼େଇ ଦିଅ, ଘୋଡ଼େଇ।
ଲଙ୍କା
ବାରିପଟୁ ଆଣିବି ଗୋଟେ ରାଗ ଲଙ୍କା, ମୁଁ ଧରିକି ଆସେ। ଏଟା ରାଗ ତ, ବାଡ଼ିରେ ବଢ଼ିଆ ଲଙ୍କା ହେଇଛି, ଆଜି ନିଆ ହବ, ଚକଟା ହବ। ପୁରା ରାଗ। ଦେଖ କେମିତିଆ ରାଗ। ସବୁ ତ ପକେଇବା। ଏଇ ଗୋଟାକ ଲଙ୍କାରେ ତ ଆଜି ଭାତ ପଳେଇବ। ଆଉ ଏଠି ସାହୁ ବାବୁ ତାଙ୍କ ପାଇଁ ଏକ୍ସଟ୍ରା ଗୋଟେ ଅଣ୍ଡା ଆମଲେଟ୍ ଆଣିଛନ୍ତି। ଗୋଟେ ନୁହଁ ତ ଫାଳେ, ପିଲାମାନଙ୍କ ପାଇଁ କରିଥିଲେ, ସେଠି ଟିକେ ରହିଯାଇଥିଲା। ଆଉ କାଙ୍କଣ ଭଜା, ଆଉ ଆମର ଛେଳି କୁଟା, ସାହୁ ବାବୁଙ୍କର ପାଗ ପାଣି, ଆଉ ଦୁଇ ପ୍ରକାର ସଜନା ଶାଗ ଭଜା। ଏଇଟା ମୋ ପାଇଁ ଆଳୁ ଦେଇକି, ଏଇଟା ତାଙ୍କ ପାଇଁ ସାଧା, ଆଉ ପଖାଳ। ଆଉ ନାଳ ଗଡ଼ିଲାଣି ଦେଖିକି ଆଜି ମନ ସମ୍ଭାଳୁନି। ଖାଇବି। ଆଉ ଏଥିରେ କଞ୍ଚା ଲଙ୍କା ଯେଉଁ ପକେଇଛ, ବାଛି ବାଛିକି ଆଣିଛି ହେରି। ଆଜି ମୁଁ ବି ଯୋଡ଼େ ପଖାଳ ଆଣିଛି ହେରି, ଖାଇଦେବା ତାଙ୍କ ସାଙ୍ଗରେ ଯୋଡ଼େ। ଆଉ ମୁଁ ତ ଚାଖିଛି, ଟେଷ୍ଟ ବହୁତ ବଢ଼ିଆ ଅଛି। କିଛି ବି ସ୍ମେଲ୍ ନାହିଁ, ପୁରା ଶୁଖା ଶୁଖା ହେଇଛି, ଭଜା ହେଲା ଭଳିଆ ବଢ଼ିଆ ଲାଗୁଛି। ହୁଁ।
ଟେଷ୍ଟ କେମିତି ଭଲ ହବନି?
ଆଉ ରାନ୍ଧୁଣିଆ କିଏ ନା ମୋ ଧନମଣିଟି କେତେ କଷ୍ଟରେ ମୋ ପାଇଁ ରାନ୍ଧିକି ଦେଇଛ। ଆହା, ଆଉ କାଲି ଅର୍ଡ଼ର କଲି, ଆଜିକି ଆସିଲା ହାରି। ଆଉ କ'ଣ ଦରକାର? ତାଙ୍କର ଜହ୍ନି, ଆଳୁ, ନାଇଁ ଆଳୁ ନୁହଁ, ବାଇଗଣ, ଟମାଟୋ, କଞ୍ଚା ଲଙ୍କା, ରସୁଣ ସବୁ ଚକଟା। ଏଥିରେ ଧନିଆ ପତ୍ର ଟିକେ ପଡ଼ିଛି। ଚାଲ ଖାଇବା।
ବାଇଗଣ, ଏଟା ବାଇଗଣ, ବାଇଗଣ, ଏଟା ଷ୍ଟାର, ଷ୍ଟାର।